ଫ୍ଲିପକାର୍ଟକୁ ଖୋଲିଲେ ପ୍ରଥମେ, ତାପରେ କ୍ରେଡ଼ିଟ୍ରେ କ୍ଲିକ୍ କଲେ। କ୍ରେଡ଼ିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ଲିପକାର୍ଟ ପେ ଲେଟର୍। ତ ଏଇଠି ବର୍ତ୍ତମାନ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ "Pay your household bills on Flipkart Pay Now"। ତ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଥିଲା ପେ ନାଉ, ତ ପେ ନାଉରେ କ୍ଲିକ୍ କଲି। ଉପରେ ଦେଖନ୍ତୁ, ଆଗରୁ ବୁକିଂ କରିଥିଲି ଆଉ ବିଲ୍ ପେଡ଼୍ ହେଇଛି ବୋଲି ଦେଖାଉଛି। ଆଉ ଥରେ ମୁଁ ଗ୍ୟାସ୍ ବୁକିଂ କରିବା ପାଇଁ ଚାହୁଁଛି। ଏଇ ସର୍ଟକଟ୍ କି କେମିତି ଆମେ ଆପ୍ଲାଏ କରୁଛେ, ବୁକିଂ କରୁଛେ ଜଣାଇବା ପାଇଁ ଆପଣଙ୍କୁ ଇଜିଏଷ୍ଟ ମେଥଡ଼। ଗ୍ୟାସ୍ରେ କ୍ଲିକ୍ କଲି। ଗ୍ୟାସ୍ରେ କ୍ଲିକ୍ କଲା ପରେ ଆମର ଏଠି ଭାରତ ଗ୍ୟାସ୍ ମୁଁ ୟୁଜ୍ କରୁଛି। ତ ଆପଣଙ୍କର ଯେଉଁ ଗ୍ୟାସ୍ ହେଇଥିବ ସେୟା କ୍ଲିକ୍ କରିବେ। ଯେହେତୁ ମୁଁ ଭାରତ ଗ୍ୟାସ୍ ବୁକିଂ କରିବି, ତ ଭାରତ ଗ୍ୟାସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖାଉଛି ରେଜିଷ୍ଟାର କଣ୍ଟାକ୍ଟ ନମ୍ବର। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ LPG ID। ମୋତେ ମୋବାଇଲ୍ ନମ୍ବର ଦ୍ୱାରା ବୁକିଂ କରିବା ପାଇଁ ଇଜି ହୁଏ, ତ ରେଜିଷ୍ଟାର ମୋବାଇଲ୍ ନମ୍ବର ହିଁ ମୁଁ ଏଠି କରିଦେବି। ଆଉ ମୋବାଇଲ୍ ନମ୍ବର ମୁଁ ଏଠି ଫଟାଫଟ ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇଦେଲି। ତଳେ ଦେଖନ୍ତୁ ଦେଖାଉଛି ଫେଚ୍ ବିଲ୍। ଏଠି କ୍ଲିକ୍ କଲି। କିଛି ଟାଇମ୍ ନେଉଛି ଡାଟାକୁ ଫେଚ୍ କରିବା ପାଇଁ। ଦେଖନ୍ତୁ, ଦେଖାଇଦେଲା ଡାଟା ବିଲ୍। ଡାଟା ଫେଚ୍ କରିକିରି ବର୍ତ୍ତମାନର ଯେଉଁ ଟୋଟାଲ୍ ଆମାଉଣ୍ଟ ଆମର ଗ୍ୟାସ୍ ବୁକିଂ ପାଇଁ 1095 ଟଙ୍କା। ତ ଏଠି 1095 ଟଙ୍କା ଦେଖାଉଛି। ଆଉ କନଫର୍ମ ପେମେଣ୍ଟ, ଯେହେତୁ ଫ୍ଲିପକାର୍ଟ ପେ ଲେଟର୍ରେ ମୁଁ ଇଏ କରୁଛି, ବର୍ତ୍ତମାନ କୌଣସି ପ୍ରକାର UPI ID ମାଗିବ ନାହିଁ। ଡାଇରେକ୍ଟଲି ପେଣ୍ଡିଂରେ ରହିଯିବ ବା ନେକ୍ସଟ ମନ୍ଥର ଦେବା ପାଇଁ ଡ୍ୟୁ ହେଇକି ରହିଯିବ ଏଇଟା ଫ୍ଲିପକାର୍ଟ ପେ ଲେଟର୍ରେ। ତ କନଫର୍ମ ପେମେଣ୍ଟରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଫ୍ଲିପକାର୍ଟ ପେ ଲେଟର୍ରେ ଅଟୋମେଟିକାଲି ସେ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ମେସେଜ୍ ମଧ୍ୟ ଆସିଗଲା, "You have successfully use 1095 for Flipkart Pay Later" ବୋଲି। ତ ଏଠି ଆମେ ବ୍ୟାକ୍ ହେଇଯାଉଛେ। ଆଉ ଏଠି ଦେଖନ୍ତୁ, ଗୋଟେ ଟ୍ରାଞ୍ଜାକ୍ସନ୍ ID ହେଇଯାଇଛି। ଏଇଟା ଟ୍ରାଞ୍ଜାକ୍ସନ୍ ID ରହିଲା। ଆଉ ଆମର ଆମାଉଣ୍ଟ ଦେଖାଇଦେଲା, ଏତକ ଟଙ୍କା ପେମେଣ୍ଟ କଲି 1095 ବୋଲି। 7 ଜାନୁଆରୀ, ଆଜି 7 ଜାନୁଆରୀ 2023, 9ଟା 5 PM AMରେ, ସରି, 9ଟା 5 PMରେ ବୁକିଂ କଲି ବୋଲି ଦେଖାଇଦେଲା। ବର୍ତ୍ତମାନ ଏଟାକୁ ମୁଁ ସ୍କ୍ରିନସଟ୍ ଆକାରରେ ବି ରଖିଦେଇପାରିବି ଆଉ ଗ୍ୟାସ୍ ଏଜେନ୍ସିକୁ ଯାଇକି ଦେଖାଇ ପାରିବି, ଦେଖନ୍ତୁ, ଯେଉଁ ଗ୍ୟାସ୍ ବୁକିଂ କରିଥିଲି ଅଲରେଡ଼ି ପେମେଣ୍ଟ ହେଇଯାଇଛି ବୋଲି। ତା ପ୍ରତି ବଦଳରେ ମୋତେ ଗ୍ୟାସ୍ ଟାଙ୍କି ମିଳିଯିବ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିଯାଉଛି। ତ ଏହା ଥିଲା ସର୍ଟ ଭିଡ଼ିଓ, କେମିତି ଆମେ ଅନଲାଇନ୍ରେ ଫ୍ଲିପକାର୍ଟ ପେ ଲେଟର୍ରେ ଗ୍ୟାସ୍ ବୁକିଂ କରିପାରିବା। ଏଇ ସେମ୍ ପ୍ରୋସେସ୍କୁ ଆପଣ ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ ନ କରିକି ଆପଣ ଡାଇରେକ୍ଟଲି ମଧ୍ୟ ଯାଇକି ବୁକିଂ କରିକି ଡାଇରେକ୍ଟଲି ପେମେଣ୍ଟ ମଧ୍ୟ କରିପାରିବେ ଆପଣ UPI ମେଥଡ଼ରେ ବା ATM card ଦ୍ୱାରା। ତ ମୋତେ ଦେଖେଇବାର ଥିଲା ପେ ଲେଟର୍ ଦ୍ୱାରା କେମିତି ବୁକିଂ କରିବାର ଅଛି, ତ ଦେଖେଇଲି। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଶିଖିପାରିଥିବେ କେମିତି ଫ୍ଲିପକାର୍ଟ ପେ ଲେଟର୍ ଦ୍ୱାରା ଗ୍ୟାସ୍ ବୁକିଂ କରାଯାଏ। Thanks for watching, bye.